ଚାଷୀ ଓ କୃଷିର ମଙ୍ଗଳ ପାଇଁ ନବୀନ ଆସନ୍ତାକାଲି ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓୟୁଏଟି ପରିସରରେ ରାଜ୍ୟସ୍ତରୀୟ ଉତ୍ସବ। ଚାଷୀଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ଖରିଫ ଚାଷ ପାଇଁ ଉତ୍କଳ ଦିବସରେ ମିଳିଛି କାଳିଆ କିସ୍ତି। ଆୟ ଦୁଇଗୁଣା କରିବା ସହ ଏମ୍ଏସ୍ପି ବୃଦ୍ଧି ଉପରେ ଫୋକସ୍। ଆସିଛି ସ୍ୱତନ୍ତ୍ର କୃଷି ବଜେଟ୍। ଚାଷୀ ନେତାଙ୍କ ସ୍ୱାଗତ। ପ୍ରଦୀପକୁ ଭିଜିଲାନ୍ସ ଝଟକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ସ୍ୱତନ୍ତ୍ର କୋର୍ଟରେ ଅଭିଯୋଗ ପତ୍ର ଦାଖଲ। ପତ୍ନୀ ବି ଅଭିଯୁକ୍ତ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ 2021 ଅକ୍ଟୋବରରେ ଛାପା ମାରିଥିଲା ଭିଜିଲାନ୍ସ। 15ଟି ସ୍ଥାନରେ ଏକକାଳୀନ ରେଡ୍ରେ ଠାବ ହୋଇଥିଲା 9 କୋଟି 18 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ସ୍କିଲ୍ ନୁହେଁ, ସ୍କିଲ୍ଡ ଇନ୍ ଓଡ଼ିଶା। ବିକାଶ ପାଇଁ ବୈଷୟିକ ଜ୍ଞାନ। ନିଜେ ଦକ୍ଷ ହେଲେ ସମୃଦ୍ଧ ହେବ ରାଜ୍ୟ। ସରିଲା ଓଡ଼ିଶା ସ୍କିଲ୍ କନକ୍ଲେଭ। ବିଶ୍ୱ ଦେଖିଲା ସିଙ୍ଗାପୁର ଓଡ଼ିଆ ପ୍ରତିଭାଙ୍କ ଅପୂର୍ବ ସମନ୍ୱୟ। 20 ଏମ୍ଓୟୁ ସ୍ୱାକ୍ଷର। ଆଗକୁ ଡ୍ରୋନ୍ ଟେକ୍ନୋଲୋଜିର ହେବ ବ୍ୟାପକ ବ୍ୟବହାର। ଜମି ମ୍ୟାପିଂରୁ କୃଷିରେ ଡ୍ରୋନ୍ ଉପଯୋଗ। ବଞ୍ଚିବ ସମୟ, ହାତ ପାଆନ୍ତାରେ ରହିବ ଅପହଞ୍ଚ ଇଲାକା। କମ୍ ପିଲା ଥିଲେ ସ୍କୁଲରେ ପଡ଼ିବ ତାଲା। ସ୍କାନରରେ ଶତାଧିକ ସ୍କୁଲ। ରାଜଧାନୀରେ ଧରାପଡ଼ିଲା ଚଞ୍ଚକତା। ୟୁନିଟ୍ 2 ସରକାରୀ ଉଚ୍ଚ ବିଦ୍ୟାଳୟରେ କମ୍ ପିଲାଙ୍କ ଉପସ୍ଥାନ। ଷଷ୍ଠରୁ ଦଶମ ଯାଏଁ ପଢୁଥିଲେ 35 ଜଣ ପିଲା। 50ରୁ ଅଧିକ ପିଲାଙ୍କୁ ନେଇ ଚାଲିବା କଥା ବିଦ୍ୟାଳୟ। ଆଗକୁ 194 ସ୍କୁଲର ଛାତ୍ରଛାତ୍ରୀଙ୍କ ଉପସ୍ଥାନର ହେବ କଡ଼ାକଡ଼ି ଯାଞ୍ଚ। ବିଜେପିର ଅସ୍ତ୍ର ଆକ୍ଷେପ ରାଜନୀତି। ପଦମପୁର ପରେ ଝାରସୁଗୁଡ଼ାରେ ରିପିଟ୍। ବର୍ଷାଙ୍କ ପରି ଦୀପାଳିଙ୍କୁ ବି କରାଯାଉଛି ନିନ୍ଦିତ। ପଦ୍ମ ଦଳର ତୁଙ୍ଗ ନେତାଙ୍କ ଉପରେ ବର୍ଷିଲା ବିଜେଡି। ସେପଟେ ବିଜେପିର ମିଛ ଧରିଲେ ଦୀପାଳି। କହିଲେ, ବିମାନ ବନ୍ଦର ନିର୍ମାଣ ପାଇଁ ସ୍ୱର୍ଗତ ନବ ଦାସ ଲେଖିଥିଲେ ଚିଠି। ନବୀନ ଜମି ଯୋଗାଇବା ପରେ ହୋଇଥିଲା ସମ୍ଭବ। ସରଗରମ ନିର୍ବାଚନୀ ପ୍ରଚାର। କର୍ଣ୍ଣାଟକ ବିଜେପିକୁ ଘାରିଲାଣି ହାରିବା ଭୟ। ପିସିସି ସଭାପତି ଶିବକୁମାରଙ୍କ ହେଲିକପ୍ଟରରେ ଇସିଆଇ ଫ୍ଲାଇଂ ସ୍କ୍ୱାଡର ରେଡ୍। ଏଆଇସିସି ସଭାପତି କହିଲେ, ନିର୍ବାଚନରେ କଂଗ୍ରେସକୁ ମିଳିବ ବହୁମତ। ଶିବକୁମାରଙ୍କ ପ୍ରାର୍ଥୀପତ୍ର କାଏମ। ସେପଟେ ସତ୍ୟପାଲ ମଲ୍ଲିକଙ୍କ ଘରେ ମିଟିଂ ବେଳେ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଥାନାରେ ଧାରଣାରେ ବସିଲେ ମଲ୍ଲିକ। ବୀର ପୁଅକୁ ଅନ୍ତିମ ବିଦାୟ। ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଦେବାଶିଷ ବିଶ୍ୱାଳ। ପୁରୀ ଜିଲ୍ଲା ଅଳଗୁମ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଜନସମୁଦ୍ର। ସଭିଙ୍କ ଆଖିରେ ଗର୍ବ ଓ ବିରହର ଲୁହ। ଅସମ୍ଭାଳ ଆତ୍ମୀୟ ପରିଜନ। ଶହୀଦଙ୍କ ବାପା କହିଲେ, ଶୋଇଗଲେ ଦେବାଶିଷ, ଶୋଇବନି ବୀର ରକ୍ତ। ସେନାରେ ଭର୍ତ୍ତି ହେବ ନାତୁଣୀ। ଏବଂ ରାଜ୍ୟରେ ବଦଳିଲା ପାଗର ମିଜାଜ। ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ 3ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କୁଆପଥର ବୃଷ୍ଟି ନେଇ 8 ଜିଲ୍ଲାକୁ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 28ରୁ ପୁଣି ଫେରିବ ତାତି।